ନମସ୍କାର, ଜୟ ଜଗନ୍ନାଥ। ପିଙ୍କୁ ପ୍ରିୟାର ଆଉ ଗୋଟେ ନୂଆ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାଲିର ବ୍ଲଗ୍ସ ଯାହା ବି ଥିଲା, ଆପଣମାନଙ୍କୁ କିଛି ମାତ୍ରାରେ ସେଇଟା ଭଲ ଲାଗିଲା, ସେଇଟା ଜାଣିକି ବହୁତ ଖୁସି ଲାଗୁଛି। ଆହୁରି ଭିଡ଼ିଓ କରିବା ପାଇଁ ଇଚ୍ଛା ବଢ଼ିଯାଉଛି। କାଲିର ତ ଯାହା ହେଲା ଆପଣମାନେ ଦେଖିଛନ୍ତି, ବଟ୍ ଆଜି ମୁଁ କିଛି ନୂଆ କରିବାକୁ ଚାହୁଁଛି। ନୂଆ ତ ସମସ୍ତେ ଜାଣିଥିବେ, ଫିଲ୍ମରେ ହଜବେଣ୍ଡ ମାନଙ୍କର ରିଆକ୍ସନ୍ କିଛି ଅଲଗା ଥାଏ। ମାନେ ୱାଇଫ୍ ଯଦି କିଛି ଭୁଲ କରୁଛି ତ ହଜବେଣ୍ଡ ମାନଙ୍କର ରିଆକ୍ସନ୍ କିଛି ଭଲ ଥାଏ, ବେଳେବେଳେ କିଛି ଖରାପ ଥାଏ। କିନ୍ତୁ ମୁଁ ଆଜି ରିଅଲ୍ ଲାଇଫ୍ରେ ଦେଖିବି ଆକ୍ଚୁଆଲି କେମିତି ଥାଏ ରିଅଲ୍ ଲାଇଫ୍ରେ, ମୋ ଲାଇଫ୍ରେ କ'ଣ ହେଉଛି ଦେଖିବା। ମୁଁ କିଛି ଭୁଲ କରିବି ତ ଦେଖିବା ପିଙ୍କୁଙ୍କ ରିଆକ୍ସନ୍ କ'ଣ ରହୁଛି ଆଜି ଏ ଭିଡ଼ିଓରେ ଦେଖିବା। ତାହେଲେ ଆସନ୍ତୁ ଦେଖିବା। ଦେଖନ୍ତୁ ମୁଁ କ'ଣ କରିବାକୁ ଚାହୁଁଛି। ମୋ ପାଖରେ ଅଛି ପରଫ୍ୟୁମ୍ ବଟଲ୍, କଲର୍। ପରଫ୍ୟୁମ୍ ବଟଲ୍ରେ କଲର୍ ମିଶାଇବା, ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା। ସିଏ ତ ଜିମ୍ରୁ ଆସିନାହାନ୍ତି, ତା ପୂର୍ବରୁ ମୋ କାର୍ଯ୍ୟକଳାପ ଗୁଡ଼ାକ ମୁଁ ସାରିଦେବି। ଏଇଟା ତ ଏମିତି ଖୋଲୁନି, କିନ୍ତୁ ଆ ଦେହରେ ଅଳ୍ପ ଟିକେ ପରଫ୍ୟୁମ୍ ଅଛି। ୱେଷ୍ଟ କାହିଁ କରିବି, ନିଜେ ନିଜେ ପକାଇ ଦେଉଛି। ପରଫ୍ୟୁମ୍ ସବୁତକ ଢାଳି ହେଇ ପଡ଼ୁଛି। ଆଉ ବି ବଳୁଛି ଟିକେ। ଯେତିକି ପରଫ୍ୟୁମ୍ ମୁଁ ଆଜି ଲଗେଇଲିଣି, 10 ଦିନ ଖଣ୍ଡେ ନ ଗାଧେଇଲେ ବି ଚଳିଯିବ। ତଥାପି ଆହୁରି ଅଛି। ଥାଉ। ଏବେ ଆମେ କ'ଣ କରିବା ନା ଆମର କାର୍ଯ୍ୟକ୍ରମ କରିବା। ଦେଖନ୍ତୁ, ଅଳ୍ପ ଟିକେ ପୋଷ୍ଟର କଲର୍ ନେଇଛି, ଏଇଟା ପୁଅର। ଆଉ ଟିକେ ନେଇଗଲେ ଭଲ ହେବ, ଡିପ୍ରେ ହେବ। ଦେଖନ୍ତୁ କଲର୍ କେତେ ଡିପ୍ରେ ହେଇଯାଇଛି। ତାକୁ ମୋ ଡ୍ରେସ୍ରେ ଫାର୍ଷ୍ଟ ପକେଇକି ଦେଖୁଛି। ହଁ, ଓ ମା, ପୁରା ଡିପ୍ରେ ହେଉଛି କଲର୍। ତାଙ୍କ ଡ୍ରେସ୍ ତ ବହୁତ ବଢ଼ିଆ ହେବ। ଏତେ ଟ୍ରାଏ କଲି ବଟ୍ କିଛି ବି ହେଲାନି। ଏଥିରେ ଯାହା ବି ଅଛି ବହୁତ ଲାଇଟ୍ କଲର୍ ଆସୁଛି, ଆଉ ତାକୁ ଟ୍ରାଏ କରି କରି ମୋ ହାତ ବି ଖରାପ ହେଇଗଲାଣି। ଜଲ୍ଦି ଚକୁଟନ, ଖାଇବି, ଭୋକ ହେଲାଣି।
ଉଠିକି ପଳା, ଟାଇମ୍ ଲାଗିବ।
ଉଠିକି ପଳେଇଲେ ତମେ ଭାରି ଚାଲାକ, ଆଉ ସବୁ ଏକା ଖାଇବ ଆଉ।
କାହିଁ ରାଉ ରାଉ ହଉଛୁ? କାହିଁ ରାଉ ରାଉ ହଉଛୁ?
ମୁଁ ହେବି।
କାମ ନ କଲା ଲୋକର ବେଶୀ ରାଉ ରାଉ।
ଆଉ ଏଗୁଡ଼ା ସବୁ କ'ଣ ତମେ କରୁଛ? ତମେ କରୁଛ? ଲୁଣ ମୁଁ ଆଣିଛି।
ବର୍ତ୍ତମାନ କିଏ କାମ କରୁଛି?
ବାପା ହିଁ କରିଛନ୍ତି, ଆଉ କଣ ତମେ କରୁଛ କି?
ହଁ।
ତମେ ବା ସ୍କୁଲ ଯାଇଥିଲ, ଏବେ ଆସିଲ। ତମ ଡ୍ରେସ୍ ସେଠି ଥୁଆ ହେଇଛି ଏପର୍ଯ୍ୟନ୍ତ, ମାନେ ମେସିନ୍ରେ ବି ପଡ଼ିନି।
ମୁଁ କିନ୍ତୁ କହିଛି ମୁଁ କରିଛି ବୋଲି, ନା ବାପା?
ହୁଁ।
ଏଟା ସବୁ କିଏ କରିଛି?
ବାପା ତ
ସବୁ କିଏ କରିଛି?
ତମେ।
ତମେ ଦେଖିଛ?
ହୁଁ।
ଏ ଚିଙ୍ଗୁଡ଼ି ବେଶୀ କଥା କହୁଛୁ। ହଁ।
ଆଇଟମ୍ କ'ଣ କ'ଣ?
ମୁଁ ଜାଣିଛି।
ଆଇଟମ୍ କ'ଣ କ'ଣ?
କଲେ ସବୁ ବହୁତ ଖୁସି ଲାଗୁଛି, ମାନେ ପାପା ହିଁ କରିଛନ୍ତି।
ଆଜି ଆଳୁରେ ମିକ୍ସଚର୍ କରି ଚକଟା ହେବ, ତାପରେ ଟମାଟୋ ଚକଟା, ଶାଗ ଭଜା ଆଉ ଚିଲି କୋବି, ଏଇଟା ଜହ୍ନି ଚକଟା ହେବ, ଏଥିରେ ଲୁଣ ଆଉ ଏଥିରେ ଛତୁ ଭଜା।
ଛତୁ ଭଜା।
ସେଇଟା ଏତିକି ଖାଲି ପୁଅ ପାଇଁ ହେଇଛି, ଆଉ ସନ୍ଧ୍ୟାବେଳେ ଆମ ପାଇଁ।
ମାନେ ଚିଲି ମସରୁମ୍ କରିବ, ବଟମ୍
ଖାଅନି ଏତେ। ଏବେ କହୁଥିଲ ଉଠିକି ପଳା। ମୋତେ କହିଛ ଯୋଉଟା ମନେ ରଖିଥିବି।
ଚିଲି ମସରୁମ୍ କରିଦେଇଥିବୁ।
କରିପାରିବିନି।
ନହେଲେ ଆଇଲେ ତ ତତେ ଚିଲି କରିଦେବି।
ଚିଲି ଲୋକ ଗୋଟେ ହେଇପାରେନି।
Let's ଚିଲି କରିଦେବି, ଜାଣିଛୁ?
ଚିଲି ଗୋଟେ ଲୋକ ହେଇପାରେନି, କେତେ ଥର କହିବି?
ଆଉ ନା, ପାଗଳିଙ୍କ ଭଳିଆ କଥା ଲାଗୁଛି।
ଜଲ୍ଦି କର, ଖାଇବି।
ଆରେ ଉଠିକି ଯାହାରି, ଆମେ ଖାଇସାରୁ।
କ'ଣ ସ୍ଲୋ ମୋସନରେ ତାକୁ ଧୀରେ ଧୀରେ କଷ୍ଟ ହବ ଟମାଟୋକୁ।
ଆରେ ଏଇଟା ତୁ ତୋର କରିକି ଖା ଯା।
ମୁଁ କରିକି ଖାଇବିନି, ତମ ହାତରେ ଟିକେ ଟେଷ୍ଟ ଅଛି ନା, ସେଥିପାଇଁ।
ନେ, ବାଁ ହାତଟା ନେ।
ଛି ଛି, ଏତେ ଗନ୍ଧିଆ ହାତଟା ମୁଁ ଖାଇବିନି।
ଟେଷ୍ଟ ଅଛି। ଲୁଣ ପଡ଼ିଛି ଏଥିରେ?
କୋଉଥିରେ ବି ଲୁଣ ପଡୁନି, ମୁଁ ଲୁଣିଆ କରିଦେବି।
ଲୁଣ ତୋ ଦରକାର, ତୁ ବାଁ ହାତରେ ଧରିକି ଖା, ମୁଁ ପକେଇଦେବି।
ମୁଁ ପକେଇବିନି।
ମୁଁ ନ ପକା, ଥାଉ।
ପକା ଭୋକ।
ରାଉ ରାଉ ରହୁଛି ନା ବାବା? କହ କହ।
ଗୋଟେ ମେ ମେ ହଉଛି।
କଣ?
ମେ ମେ ମେ।
ମାନେ ଗୋଟେ ଡଗ୍ କହିଲା ଟୁ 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 ଏମିତି ହଉଛି, ଏମିତି କଥା ହଉଛି, ବୁଝି ହଉନି କିଛି।
ନ କରିବା ଲୋକ ବେଶୀ ଗୋଟେ ରାଉ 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 ରହୁଛି। ରହୁନୁ, ଟିକେ ୱେଟ୍ କର।
ଛୁ ଛୁ।
ଭୋକ ହେଲାଣି, ୱେଟ୍ କଣ କରିବି?
ମୁଁ ତ ସେତେବେଳେ କହିଲି, ତୁ କହିଲୁ ନାହିଁ, ଆସୁ ବାବା ଆସନ୍ତୁ, ମିଶିକି ଖାଇବା। ମୋ ବାବା ତ ଆସିକି ଖାଉଛନ୍ତି, ମିଶିକି ଖାଇବା।
ମତେ ଖୁଆଇଦେଲ ବାବା ଟିକେ।
ଦିଅ ସେଇଟା।
ଦିଅ ଟିକେ।
ଆରେ ନା, ଭାଜି ମୋ ଫେଭରେଟ।
ହଉ, ମନେ ରଖିଥାଅ। ମତେ ତ ମାମା ଟିକେ ଖୁଆଇଦିଅ।
ବାପା, ମତେ ଟିକେ।
ଆଉ କଣ କରିବି, ଏଇଟା ମୋ ଫେଭରେଟ।
ମୁଁ କ'ଣ କରିବି? ଏଇଟା ମୋ ଫେଭରେଟ୍, ମୁଁ କାହାକୁ ଦେଇପାରିବିନି। ବଳିଲେ ସମସ୍ତଙ୍କୁ ଦେବି, ଖାଇବ।
ନା।
ଦିଅ, ଭୋକ ହେଲାଣି ମ। ବୋଉ ସେପଟେ ଖାଇଲେଣି, ମୁଁ ଖାଇନି।
ଦେ, ଲୁଣ ପକା ହେଇଗଲା। ରସୁଣଟା ଟିକେ ଛେଚି ଦେଇଥାନ୍ତୁ ହାଲକା କି।
ନା ନା, ମୁଁ ଛେଚିଲିନି ଏଥିପାଇଁ କି ତମେ ଚକଟିଲେ, ଦେଖିଲ କେମିତି ଚକଟୁଛ, ଏମିତି ଯୋଉ ତାକୁ ହାତରେ ଏମିତି ଦଳୁଛ, ସେ ଟେଷ୍ଟଟା ବାହାରିବ।
ସେଥିପାଇଁ ତ ଟିକେ ଲେଟ୍।
ଏ ଚକଟା ସରିଗଲା, ସେ ନିଜେ ଆଗ ଆଗ ଖାଇଦଉଛନ୍ତି, ମୋତେ କହୁନାହାନ୍ତି ଖା ବୋଲି।
କୋଉଟା?
ବାବା, ଏଇଟା ମୋ ପାଖକୁ ଆଣ।
ମାନେ କହିଲେ ଆଚାର ଆଣିବା ପାଇଁ, ମୁଁ ଗଲି ଆଚାର ନେଇକି ଆସିଲି।
ଆଉ ଦୁଇଟା ଆଇଟମ୍ ଆଡ଼୍ ହେଲା, ଆଚାର।
ନିଜେ ଖାଉଛ, ତମକୁ ଖରାପ ଲାଗୁନି? ମୋତେ ସେତେବେଳୁ ଭୋକ ଲାଗିଲାଣି। ଏଇଥିରେ କହିବ ମୁଁ ଭଲ ପାଉଛି, ବହୁତ ଭଲ ପାଉଛି, ଛେନା ଗୁଡ଼ ଭଲ ପାଉଛ।
ମତେ ଖରାପ ଲାଗେ କେତେବେଳେ? ମତେ କେତେବେଳେ ଖରାପ ଲାଗେ? ଯେତେବେଳେ ତୁ ଖାଉ।
କ'ଣ?
କାରଣ ମୁଁ ଏତିକି ଖାଇବି, ତୁ ଅଧିକା ଖାଇଦେଇଥିବୁ। ପାଇଁ ଗୋଟେ ଭଲ ଜିନିଷ ଆସିବ ରାତିରେ, ଭଲ ସରପ୍ରାଇଜଟେ ଅଛି। ପଚାରୁନ କିଛି, ଆଉ ମୁଁ କାହିଁ ଆଣିବି?
କଣ?
କିଛି ଦରକାର ନାହିଁ।
ଗୋ କଣ?
କଣ? କୁହ, କ'ଣ କୁହ? ମୋ ବାପା ତ ସରପ୍ରାଇଜଟା ହେଲା କି ତମେ ଶୋଇ ଉଠିଲା ପରେ ମର୍ଣ୍ଣିଂରେ ତମ ପାଖରେ ଥୁଆ ହେଇଥିବ ସେଇଟା।
କଣ? କୋଉଟା?
ମାଡ଼ ହାଣ୍ଡି।
ଦରକାର ନାହିଁ।
ଗୋଟେ ମାଡ଼ ହାଣ୍ଡି କିଣିକି ଆଣିବି ଆଜି।
ହବନି।
ଗୋଟେ ଖେଳ ନା।
ହୁଁ।
ଗୋଟେ ଜାବଡ଼ା, ଗୋଟେ ଜାବଡ଼ା।
ହବନି।
ମାମା, ଖା ଖା ଲୋ, ଖା ଖା କର।
ଯାହା ହଉ, ଫାଇନାଲି ମୋତେ ଡକା ହେଲା ଏବେ ଖାଇବା ପାଇଁ। ମାନେ ତାଙ୍କର ସରିଗଲା, ମାନେ ଆଉ ନାହିଁ ତା ଦେହରେ, ଟିକେ ଟିକେ ଅଛି, ଟିକେ ଟିକେ ସବୁଥିରେ ପଡ଼ିଛି, ମୋତେ ଡକା ହେଲା।
ହୁଁ। ନା ନା, ଅଛି ନା, ମୁଁ କୋଉଠି ବେଶୀ ଖାଏ ତୋ ଭଳିଆ।
ନା। ଏବେ ତାଙ୍କର ଜିମ୍ ଯିବା ଟାଇମ୍ ହେଇଗଲାଣି। ଆଉ ସବୁବେଳେ ଜିମ୍ ଯିବା ପୂର୍ବରୁ ଯେତେବେଳେ ଯାଆନ୍ତି ମୋତେ କୁହନ୍ତି କି ନାଇଁ, ମୋ ଟି ସାର୍ଟଟା ନେଇ ଆସେ। ମୁଁ ଏବେ ତାଙ୍କ ଟି ସାର୍ଟ ନେବା ପାଇଁ ଆସିଛି। ଟି ସାର୍ଟ ନେଇକି ଯାଉଛି, ତାଙ୍କୁ ଦେବି, ଦେଖିବା କ'ଣ ହେଉଛି। ହ୍ୱାଇଟ୍ କଲର୍ ଟି ସାର୍ଟ ନେଇକି ଆଇଛି। ଗୁଡ୍ଡୁ, ଟିକେ ଭିଡ଼ିଓ କରିଦେବ।
ହଁ।
ଟି ସାର୍ଟ ଦେ, ଟି ସାର୍ଟ।
ଦିଅ।
ହଁ।
ମାମା, ଦିଅ
ଟି ସାର୍ଟଟା ଦେ।
ହଁ, ଟି ସାର୍ଟ ଆଣିବା ପାଇଁ ଯାଇଥିଲି ବା ତମର, ନେଇକି ଆସିଲି।
ନା। ଦିଅ।
କର। ଟି ସାର୍ଟ ଭିଡ଼ିଓଟା କରୁଛି ବା।
ଦେଖିଲେ ମୁଁ ସୁନ୍ଦର ଦେଖାଯାଉଛି ରେ ଗୁଡୁଲ?
ଟିକେ ପରଫ୍ୟୁମ୍ ପକେଇଦବା।
ନା।
ନା ନା ନା,
ଟିକେ ଟିକେ।
ନାଇଁ, ପରଫ୍ୟୁମ୍।
ଆରେ ଟିକେ ଟିକେ ଟିକେ।
ଆରେ ନାଇଁ, ପରଫ୍ୟୁମ୍।
ଆରେ ଏଇଟା ଟିକେ ପକେଇବା, ବଢିଆ ଦେଖାଯିବ।
ପରଫ୍ୟୁମ୍ ପକେଇଲେ ଭଲ ଦେଖାଯିବ।
ଆରେ ମାନେ ଯୋଉ ଭଲ ବାସ୍ନା ହବ।
ନାଇଁ ନାଇଁ, ଦରକାର ନାହିଁ, ମୁଁ ପକେଇବି।
ଆରେ ଟିକେ ଟିକେ ଆଗେ ଟିକେ ପକେଇବା।
ଆରେ ନାଇଁ, ଆଉ ଡେରି ହେଲାଣି, ଟିକେ ଟିକେ।
ଆରେ ଟିକେ ଟିକେ ଟିକେ। ଦେଖିଲ,
ଟ୍ରି
ୱାଓ, ନାଇଁ ନା, ଭଲ ଦେଖାଯିବ ନା,
ବାସ୍ନା ହଉଛି।
ସୁନ୍ଦର ଦେଖାଯିବ ଭଲ।
ଆରେ ଆରେ, ଏମିତି କଣ ହେଲା?
ମାମା, ଇ କଣ କଲୁ ପାପା ଡ୍ରେସକୁ? ଦୁ ଦୁ ପାପା ଡ୍ରେସ।
କଣ ହେଲା ଇଏ? ଆରେ ବାବା, ମୁଁ ଜାଣିନି। ଆରେ ମୁଁ ଜାଣିନି।
ଦୁ, କଣ ପାଇଁ କଲୁ?
ଦେଲୁ ସେ ଦେ।
ଆରେ କଣ, ମୁଁ ଜାଣିନି। ତମେ ୟା ଦେହରେ ପଶେଇଛ ନା କଣ ଏଗୁଡ଼ା?
ନଷ୍ଟ କରିଦେଲା। ଏପଟେ ବାହାର କରିଦେଲା।
କଣ, ମୁଁ ଜାଣିନି।
ନେଇ ଯା, ସଫା କରି ତ ଭାଇକି ଦେଇଦେବୁ।
ମୋ ଭାଇ ଖାଇଦେବି। ଆରେ ମୁଁ ତମେ କରିଥିଲ ନା? ଏ ଭାଇ।
ତାହେଲେ ଏକ୍ସପାୟାରି ହେଇଯାଇଛି।
ହଁ, ଇଏ କଣ ଏମିତି ବାହାରିଲା କେଜାଣି? ଦେଖୁନ, ମୋ ହାତରେ ବି ହେଇଗଲା।
ଏ, ତାକୁ ଫୋପାଡ଼େ, ଏଟା ବାହାରୁଛି, ଏଟା ଏକ୍ସପାୟାରି ହେଇଯାଇଛି। ତାକୁ ଫୋପାଡ଼େ, ଫୋପାଡ଼େ, ଏଟା ନେଇ ସଫା କରି ଆଉ ଗୋଟେ ଆଣେ।
ଏକ୍ସପାୟାର ହେଇଯାଇଛି।
ଖୁସିରେ ଆଣିକି କହିଲା, ପକେଇଦେଲ, ନଷ୍ଟ କରିଦେଲା ବାବା ମୋର ଗୋଟେ ଗଞ୍ଜି।
ତାହେଲେ ମାମାକୁ କହୁନ।
ମୁଁ ଆଗେ କଲର ପସେଇଥିଲି।
ତାହେଲେ ମାମାକୁ କହୁନ, ମାମା ଧୋଇବ ଆଉ।
ଆଜି ବି ପୁଣି କାଲି ଯେମିତି ଗୋଟେ କରିଥିଲା, ଆଜି ସେମିତି ଗୋଟେ କରିକି ମୋ ଗଞ୍ଜିଟା ହେଇଛି ନଷ୍ଟ କରିଦେଲା। ବାହାରିଲାଣି ଜିମ୍ ଯିବାକୁ, ଗଞ୍ଜିଟା ନଷ୍ଟ କରିଦେଲା। ମାନେ ଆକୁ କ'ଣ ମିଳୁଛି? 2 ଦିନ ହେଲାଣି ଆକୁ ପୁରା ଭୂତ ଲାଗିଯାଇଛି। ଦାନ୍ତ ଏ ଗୋଟେ କ'ଣ ମିଳୁଛି ତତେ ଏଟା?
ମୁଁ ଦେଖୁଥିଲି।
ଦେଖୁଥିଲି।
କେତେ ଜୋରେ ତମେ ରାଗିବ।
ଏ ଗୋଟେ ଏତେ ଜୋରେ ରାଗ ଚଢୁଥିଲା, ସେଇ ଗଞ୍ଜିଟା ନେଇକି ତୁମ ପୁରା ପାଟି ଭିତରେ ଟୋଟାଲି ପୁରେଇ ଦେଇଥାନ୍ତି। ଦାନ୍ତ ଦେଖୁଛି। ଏ ଚିଙ୍ଗୁଡ଼ୁ ସବୁ ଜାଣିଥିବ। ଚିଙ୍ଗୁଡ଼ୁ ଜାଣିଥିଲୁ ଟି?
ସେ ତ ସ୍କୁଲ ଯାଇଥିଲା, କେହି ନଥିଲେ।
ମୁଁ ସ୍କୁଲ ଯାଇଥିଲି।
ମୁଁ ଏକୁଟିଆ ଥିଲି।
ଅନୁଜ।
ଅନୁଜ ହଉ।
ଅନୁଜ।
ଏ ମୋ ଛୋଟ ପାପା, କୁନି ପାପା। ଆଉ ଗୋଟେ ଆଣି ଡ୍ରେସ୍ ଦେଖୁନ, ମୋ ମୁହଁକୁ ଅନେଇକି ବଇଛି ଏଠି। ଯାଉନୁ, ଆଣୁନୁ।
ଆରେ ମୁଁ ରିଆକ୍ସନ ଦେଖିବା ପାଇଁ ଚାହୁଁଥିଲି।
Reaction ଦେଖିବାକୁ।
ଏକ୍ସପାୟାର ହେଇଯାଇଛି। ପରଫ୍ୟୁମ ଏକ୍ସପାୟାର ହେଇକି କଲର ଚେଞ୍ଜ ହେଇଯାଏ।
ତୁ ତ ଗାଧଉନୁ, ସବୁବେଳେ ଗନ୍ଧାଉ। ମୁଁ ତ ପରଫ୍ୟୁମ୍ ତମର ଦରକାର ନାହିଁ।
ମୁଁ ଏତେ ପରଫ୍ୟୁମ ପକେଇଛି, ପରଫ୍ୟୁମ କିଛି ବି ବାସ୍ନା ନାହିଁ, ସବୁ କୁଆଡେ ପଳେଇଲାଣି।
ହଉ, ତୁ ଯା, ଡ୍ରେସ୍ ଜଲ୍ଦି ଆଣ, ଡେରି ହେଲା।
ଏଗୁଡ଼ା ପିନ୍ଧେଇ ଯାଅ।
2 ଦିନ ହେଲାଣି ଗୋଟେ ଯାତ୍ରା ଚଲେଇଛି। କାଲି ଗୋଟେ କ'ଣ ସତରେ ବହୁତ ସତକୁ ସତ ପୁରା ଭିଡ଼ିଓ କରି, ମାନେ ମୁଁ ଜାଣିବି ସେ ମିଛ କହୁଛୁ, ଗୋଟେ ଜାବଡ଼ା ଆଗ ଦେବି।
ଏଇଟା ତ ଜଣା ବି ପଡୁନି କିଛି। କଣ ଜଣା ପଡୁଛି? କିଛି ଜଣା ପଡୁନି।
ଜଣା ପଡୁଛି।
କିଛି ଜଣା ପଡୁନି, ଦେଖୁନ।
ଆଉ ତ ଭାଇକି ଦେଇଦେବୁ ଯା।
ଜାଣ, କିଛି ଜଣା ପଡୁନି।
ତ ଭାଇକି ଦେଇଦେବୁ। ନବୁ ବୋଲି ତ ସେଥିପାଇଁ କଲର୍ ମାରିକି ନଷ୍ଟ କଲୁ, ଆଉ କ'ଣ?
ପିନ୍ଧେଇବି।
ହଉ, ତୁ ପିନ୍ଧେ ନହେଲେ। ସୁନ୍ଦର।
ଆଜି ମୁଁ କ୍ଲେ ବନେଇବି।
ହଉ।
ଘରେ କ୍ଲେ, ଆଜି କ୍ଲେ।
ଆରେ ମୋ ଡ୍ରେସ୍ ଆଣେ ଜଲ୍ଦି। କ'ଣ ତୁ, ମୁଁ ବୁଝିପାରୁନି ତୋ କଥା କିଛି। ଏ ଟି ସାର୍ଟ ପିନ୍ଧିକି ମୋର ବୁଲିଲାଣି ପୁଣି। ତୁ ଆଣେ ଜଲ୍ଦି, ମୁଁ ଯିବି, ଡେରି ହେଲା।
ଏଟା ମୁଁ ପିନ୍ଧଉଛି, ମତେ ତ ହେଇଯାଉଛି।
ହଁ, ତୁ ପିନ୍ଧିଦେ। ଆଣେ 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 ଜଲ୍ଦି, ମୁଁ ଯିବି, ଡେରି ହେଲା ମାମା।
ତମେ ପିନ୍ଧିବ?
ଲେଟ୍ ହେଲା।
ରୁହ ରୁହ ରୁହ।
ହଁ, ତମେ ମାନେ ବିପ୍ରାଂଶ ସେ ପିନ୍ଧିବ ପୁଣି ସେଟା।
ବିପ୍ରାଂଶ ପିନ୍ଧିବ, ବିପ୍ରାଂଶ।
ଆଣେ ଆଣେ, ଡେରି ହେଲା, ଡେରି ହେଲା ମାମା।
ହଁ, ଦେଖ।
ଆସିଲା, ଇଏ ଗୋଟେ ପିଲା ଆଇଲା। ହଁ ବାପା, ସେଠୁ ଦୌଡ଼ିକି ଆସିଲ, କେମିତି ଦେଖାଯାଉଛି? ଆମେ ହାତ ବାହାରକୁ କରିକି ଗଲ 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 ଗଲ।
ଧାନ ବିଲରେ ପାଳଭୂତ।
ଯାଅ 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 ବାପା, ଯାଅ ଯାଅ, ପ୍ଲିଜ୍ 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 ପ୍ଲିଜ୍, ଯାଅ ପ୍ଲିଜ୍।
ପଡ଼ିବ, ପଡ଼ିବ, ପଡ଼ିବ।
ଇଏ ଗୋଟେ ପାଳଭୂତ, ପାଳଭୂତ। ଯା ଯା, ଡ୍ରେସ୍ ଆଣି ଯିବା।
ମୁଁ ଏଇଟା ମୁଭିରେ ଦେଖିକି ଆପ୍ଲାଏ କରିଥିଲି।
କିଛି ବି ହେଲାନି। ଆକ୍ଚୁଆଲି ପିଙ୍କୁ ବହୁତ ଭଲ, ସେଥିପାଇଁ କିଛି ରିଆକ୍ଟ କରନ୍ତିନି। ମୁଁ କିଛି ଭୁଲ କଲେ, ଠିକ୍ କଲେ ବେଳେବେଳେ ରିଆକ୍ଟ କରନ୍ତି। ସେଇ ଜିନିଷଟା ଚାହୁଁଥିଲି କି କେମିତି ରିଆକ୍ଟ କରିବେ, ସେମିତି କିଛି କଲେନି। ନେକ୍ସଟ ଟାଇମ୍ ଦେଖିବା କେମିତି ହେଉଛି। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ।